ଜୟ ଜଗନ୍ନାଥ ପିଲାମାନେ, welcome to our channel. So friends, ଦେଖନ୍ତୁ, ଆମର ଯେଉଁ 6 ତାରିଖ ଆଉ 7 ତାରିଖ ଥିଲା, ଏଇ 2 ଦିନ ଆମର RI ଆଉ ARIର ଏକ୍ଜାମ୍ କଣ୍ଡକ୍ଟ ହେଇନଥିଲା। ସବୁ ବହୁତ ପିଲାମାନେ ଆମର ମୋତେ କମେଣ୍ଟ କରୁଥିଲେ ଯେ ସାର୍, ତାର ଆନାଲିସିସ୍ ଆଣନ୍ତୁ, ଯାହାକି ଆମର OPSCର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ଆସିନଥିଲା। ସୋ ଆଜି 8 ତାରିଖରେ ଆମର ଏକ୍ଜାମ୍ର ଆନାଲିସିସ୍ ଭିଡ଼ିଓ ଆସିଯାଇଛି, ଫାଷ୍ଟ ସିଫ୍ଟ ସରିଯାଇଛି। ସୋ ମୁଁ ଯାହା ବି ଯେତିକି କ୍ୱେଶ୍ଚନ୍ କଲେକ୍ଟ କରିଛି, ଚାଲନ୍ତୁ ଦେଖିଦେବା। ମ୍ୟାଥ୍ ସେକ୍ସନରୁ କ'ଣ ଆସିଥିଲା ନା, ମ୍ୟାଥ୍ ସେକ୍ସନ୍ ସେ ନମ୍ବର ସିଷ୍ଟମ୍ ଆସିଥିଲା, CI SI, LCM, speed train, ଆଉ ଏଠିରେ ଲେଙ୍ଗଦି ପକାଇଥିଲା ସ୍ପିଡ଼ଟା, profit loss, geometry, mensuration, average, partnership, time and work। ଆଚ୍ଛା ହଁ, ଆଉ କ'ଣ ପାଇପ୍ ଆଣ୍ଡ ସିଷ୍ଟର୍ନ ଆସିଥିଲା, ଏଟା ବି ଏମିତି ଆସିଥିଲା, ବୁଝିହେଲା? ଆଉ ମିନ୍, ମୋଡ଼, ମେଡ଼ିଆନ୍ ଆସିଥିଲା କି ନାହିଁ, ଆପଣମାନେ ଟିକେ ଜଣେଇବେ ଆମର କମେଣ୍ଟ ସେକ୍ସନରେ, ବୁଝିହେଲା? ମ୍ୟାଥରୁ ଆଭରେଜ୍ ପିଲା କହୁଛନ୍ତି ଯେ 15 ଟୁ 17 ପାଖାପାଖି ଆଟେଣ୍ଡ କରିକି ଆସିଛନ୍ତି, ବୁଝିଲା? ନେକ୍ସଟ ଦେଖିବା କମ୍ପ୍ୟୁଟର ସେକ୍ସନ୍। କମ୍ପ୍ୟୁଟର ସେଇ ସେମ୍ ଟୁ ସେମ୍, କମ୍ପ୍ୟୁଟର କିଛି ଅଲଗା ଫୋକସ୍ କରୁନି, ଯାହା ଯେମିତି ଚାଲିଥିଲା ଆମର ସେମିତି ହିଁ କମ୍ପ୍ୟୁଟର ଆସୁଛି। ଦେଖନ୍ତୁ, କମ୍ପ୍ୟୁଟର ଫାଷ୍ଟ ଆସିଥିଲା କ'ଣ, ମାନେ ସେଇ ୱାର୍ଡ଼, ଏକ୍ସେଲ୍ ଆଉ ପାୱାର ପଏଣ୍ଟର ସବୁ ଗୁଡ଼ାକ ସେମିତି ପ୍ରାକ୍ଟିକାଲ ବେସିସ୍ର ଆସିଥିଲା। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଇ ହେଲା ପ୍ରାକ୍ଟିକାଲ ବେସିସ୍। ତାପରେ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ର ଗୋଟେ ପକାଇଥିଲା ଏଇ ସର୍ଟକଟ୍ କି। ତାପରେ ପେଜ୍ ଫର୍ମାଟ୍ର ଲେ ଆଉଟ୍ ଆସିଥିଲା ଆମର ପ୍ରେଜେଣ୍ଟେସନ୍ର। ତାପରେ ଇମେଲ୍ ରିଲେଟେଡ଼୍ ଗୋଟେ କିଛି ଆସିଥିଲା, email related question. Then true false ବେସ୍ରେ କିଛି ଗୋଟେ ଆସିଥିଲା। ଆଚ୍ଛା, ଆପଣ ଜଣେଇବେ ଇଣ୍ଟରନେଟ୍ ସେକ୍ସନରୁ ଆସିଥିଲା କି ନାହିଁ। ମୁଁ ତ ଯାହାଙ୍କଠୁ କଲେକ୍ଟ କଲି ସିଏ କହିପାରୁନଥିଲେ, ମନେ ନଥିଲା ଇଣ୍ଟରନେଟ୍ ସେକ୍ସନରୁ। ଆଉ ଆମର ଯେଉଁଟାକି ଏକ୍ସେଲରୁ କ'ଣ ଆସିଥିଲା ଟିକେ ଜଣେଇବେ। ସର୍ଟକଟ୍ କି ଆଉ କ'ଣ ଆସିଥିଲା କି, ଆଉ ମେମୋରି, କ୍ୟାଚ୍ ମେମୋରି କି ଏଗୁଡ଼ା ସବୁ କିଛି ଆସିଥିଲା କି ଜଣେଇବେ। ନେକ୍ସଟ ଦେଖନ୍ତୁ ଇଂଲିଶ ସେକ୍ସନ୍। ଇଂଲିଶ ବି ସେଇ ସେମ୍ ପ୍ରୋସିଜିଓର ଫଲୋ କରୁଛି ବା ସେମ୍ ପାଟର୍ନ। ପାସେଜ୍ ଆସିଥିଲା, ଡାଇରେକ୍ଟ ଇନଡାଇରେକ୍ଟ ଆସିଥିଲା। ତାପରେ ଇଡ଼ିୟମ୍ ଆସିଥିଲା, ବିଟ୍ ଏରାଉଣ୍ଡ ଦ ବସ୍, ଏଇଟା ଦେଖନ୍ତୁ ରିପିଟ୍ କ୍ୱେଶ୍ଚନ୍ ଆସିଗଲାଣି, beat around the bush। One word substitution ଆସିଥିଲା, ଭର୍ବର ଦୁଇଟା କ୍ୱେଶ୍ଚନ୍, ଆକ୍ଟିଭ୍ ପାସିଭ୍, ଆଣ୍ଟୋନିମ୍ ଆଉ ସିନୋନିମ୍। ତା ସହିତ ପୁଣି କ'ଣ ଆସିଥିଲା? ଟ୍ରାନ୍ସଲେସନ୍ ଆସିଥିଲା, ଟ୍ରାନ୍ସଲେସନ୍ ଆସିଥିଲା। ତାପରେ ପାସେଜ୍ ଆସିଥିଲା ଓଡ଼ିଆରେ, ସେମିତି ବିଧେୟ ବିଶେଷଣ ଗୋଟେ ଆସିଥିଲା। ତାହେଲେ ବିଶେଷ୍ୟ, ବିଶେଷଣ, ଆଉ କ'ଣ ଗୋଟେ ଅବ୍ୟୟ, ବୁଝିହେଲା? ବିପରୀତ ଶବ୍ଦ, ରୂଢ଼ି, ଏଇଗୁଡ଼ା କମ୍ପଲସରି ସବୁଦିନ ହିଁ ଆସୁଛି। ଆ ପାଇଁ ଏକ୍ସଟ୍ରା କିଛି ଆଉ କହିବାକୁ ପଡ଼ିବନି ଯେ ଆକ୍ଚୁଆଲି କ'ଣ କ୍ୱେଶ୍ଚନ୍ ଆସିଥିଲା କି ନାହିଁ। ନେକ୍ସଟ ଦେଖିବା ଜିକେ ଆଉ ଜିଏସ୍। ଦେଖନ୍ତୁ, ଜିକେ ଜିଏସ୍ରୁ ଟିକେ ଅଳ୍ପ ସିଏ କହିପାରିଛନ୍ତି, ଯେତିକି ତଥାପି ମୁଁ କଲେକ୍ଟ କଲି ସେତିକି। ଆଉ ଯଦି ନେକ୍ସଟ ଜାଣିଛନ୍ତି, ତାହେଲେ ମୁଁ ନେକ୍ସଟ ଆମର ସେକେଣ୍ଡ ଆନାଲିସିସ୍ରେ ମୁଁ ସେଇଟା କହିଦେବି କ'ଣ ଆସିଥିଲା। ଆଚ୍ଛା, ଗୋଟେ ଆସିଥିଲା ଇଣ୍ଡିଆନ୍ ଓମେନ୍ ୱାର୍ଲଡ଼ କପ୍ ଯେଉଁ କ୍ରିକେଟ୍ ଆମର ହେଇଥିଲା 2025ରେ, ସେଇଟା ସିଏ କାହା ଏଗେନଷ୍ଟରେ ଜିତିଥିଲା ଇଣ୍ଡିଆ? ସୋ ଆମର ତ ଇଣ୍ଡିଆ ଜିତିଥିଲା କାହା ଏଗେନଷ୍ଟରେ? ସାଉଥ ଆଫ୍ରିକା ଏଗେନଷ୍ଟରେ, ବୁଝିଲା? କେଉଁ ଡେଟ୍ରେ ହେଇଥିଲା? 2 ନଭେମ୍ବର 2025। ଆଉ କେତେ ନମ୍ବର ଏଡ଼ିସନ୍, ଏଇଟା ଟିକେ ଏକ୍ସଟ୍ରା ଆପଣ ଯାଇଥାନ୍ତୁ। ଆଜିର କ୍ୱେଶ୍ଚନ୍ ପଚାରିଥିଲା ଏଇଟା, କାହା ଏଗେନଷ୍ଟରେ ଇଣ୍ଡିଆ ୱିନ୍ କରିଥିଲା? ସାଉଥ ଆଫ୍ରିକା ଏଗେନଷ୍ଟରେ। ଆଉ ଏଇଟା ଇଣ୍ଡିଆର କେତେତମ ୱିନ୍ ୱାର୍ଲଡ଼ କପ୍ ହେଲା? ଦୁଇ। ତାହେଲେ ଇଣ୍ଡିଆ ଜମା ଦୁଇଟା ୱାର୍ଲଡ଼ କପ୍ ଜିତିଛି। ନେକ୍ସଟ ଆସିଲା, the sunlight falls on northern region on which area? ତାମାନେ ଯଦି ଆମେ ଗୋଟେ ଗ୍ଲୋବ୍ ନେବା, ଏଇଟା ଆମର ଅର୍ଥଟା, ଅର୍ଥର ଏଇ ଯେଉଁ ନର୍ଦର୍ନ ରିଜିଅନ୍ ଏଇଟା ରହିଲା, କେଉଁ ଏରିଆରେ ପଡ଼େ? ଏଇ ଯେଉଁ ଆର୍କଟିକ୍ ରିଜିଅନ୍। ମେ ବି ଏଇଟା କେଉଁ ଏରିଆ ପକେଇଥିଲା କିମ୍ବା କେଉଁ ରିଜିଅନ୍। ଯଦି କେଉଁ ରିଜିଅନ୍ ହେଇଯିବ, ଆମର ଆର୍କଟିକ୍ ରିଜିଅନ୍ ହେଇଯିବ, ବୁଝିଲା? ଆଉ ଯଦି କେଉଁ ଏରିଆ ହେବ, ତାହେଲେ ଆମର କେଉଁ କେଉଁଟା ହେବ? ରଷିଆ ହେବ, USA ହେବ, ନରୱେ ହେବ। ସୋ ଏମିତି କେତେଟା ଆସିଯିବ, ଯେଉଁଟାକି କ'ଣ କୁହାଯାଏ, ମାନେ ନୋ ମୁନ୍ ଡେ ନା, no, sorry, no moon day ନୁହେଁ, ଆମର ଯେଉଁ ମିଡ୍ ନାଇଟ୍ ସନ୍, ମିଡ୍ ନାଇଟ୍ ସନ୍ ମାନେ ସେଠି ପୁରା 24 ଘଣ୍ଟା ସାରା ସୂର୍ଯ୍ୟ ହିଁ ରହିଥାଏ। ତାପରେ ଗଲା ଏଇଟା ଦ ସନଲାଇଟ୍ ଫଲ୍ସ ହେଲା ଆମର ଆର୍କଟିକ୍ ରିଜିଅନ୍। ତାପରେ ଦୀପିକା ସେରାୱତ, ଦୀପିକା ସେରାୱତ ଆମର ଯେଉଁ ଅଛନ୍ତି କି ହକି ପ୍ଲେୟର, ସେ ତାଙ୍କ ରିଲେଟେଡ଼ ପଚାରିଥିଲା ଯେ 2025ରେ ତାଙ୍କୁ କ'ଣ କରାଯାଇଥିଲା ନା, 2025ରେ ସେ ଗୋଟେ ଆୱାର୍ଡ଼ ପାଇଥିଲେ। କ'ଣ ନା ଯେଉଁ FIH Polygrass Magic Skill Award, FIH Polygrass Magic Skill Award ହେଲା, ଏଇଟା ମନେ ରଖିଥାନ୍ତୁ। Which part breaks while excess exercise? ଆମ ବଡ଼ିରେ ଯେତେବେଳେ ଏକ୍ସେସ୍ ଏକ୍ସରସାଇଜ୍ ହେଉଛି, ସେଲ୍ର କେଉଁ ପାର୍ଟଟା ବ୍ରେକ୍ ହୁଏ? ତାମାନେ କ'ଣ, କିଏ ବ୍ରେକ୍ କରିକି ଆମକୁ ଏନର୍ଜି ଦିଏ? That is କିଏ? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ କ'ଣ କରେ? ତାକୁ ପାୱାର ହାଉସ୍ କୁହାଯାଏ ଆମ ସେଲ୍ର। ନେକ୍ସଟ ଆସିଲା state or UT related schedule କିଛି ଗୋଟେ ଆସିଥିଲା, ହେଲା।
ତାପରେ ଆସିଥିଲା ପ୍ରାର୍ଥନା ସମାଜ। ଆଚ୍ଛା, ପ୍ରାର୍ଥନା ସମାଜ କିମ୍ବା ଆମର ଯେଉଁ ବେଦ ସମାଜ, ବେଦ ସମାଜ ଏଇ ରିଲେଟେଡ଼୍ ବୋଧେ କିଛି ଆସିଥିଲା, ପ୍ରାର୍ଥନା ସମାଜ କିମ୍ବା ବେଦ ସମାଜ। ଆଉ ଗୋଟେ ଆସିଥିଲା କ'ଣ? ଇଣ୍ଡିଆର ବୋର୍ଡ଼ର ରିଲେଟେଡ଼୍, ତାମାନେ ଇଣ୍ଡିଆ କେତେଟା କଣ୍ଟ୍ରି ସହିତ ବୋର୍ଡ଼ର ସେୟାର କରୁଛି କିମ୍ବା କ'ଣ ଏମିତି ଗୋଟେ ତା ବୋର୍ଡ଼ର ରିଲେଟେଡ଼୍ ଆସିଥିଲା, ଯେଉଁଟାକି ଏଇ ଟାଇପ୍ର କୋଶ୍ଚିନ୍। ମୁଁ କହୁନି ଯେ ଏଇ କୋଶ୍ଚିନ୍ ହିଁ ଆସିଥିଲା, ସେଇ ଟାଇପ୍ର ମୁଁ କହୁଛି ଯେତିକି ମୁଁ କଲେକ୍ଟ କରୁଛି। ଆଉ ପିଲାମାନେ ଯଦି ତ କୋଶ୍ଚିନ୍ ଆମକୁ ଆପଣ ମନେ ପକାଇ କହିଦେଲେ ତ ଆମେ ଡାଇରେକ୍ଟ କୋଶ୍ଚିନ୍ କହିଦିଅନ୍ତୁ, ଏଇଟା ଆସିଛି, ସେଇଟା ଆସିଛି, ବୁଝିଲା? ତାପରେ ସେକ୍ସନ୍ ଦେଖିବା, ରିଜନିଂ ସେକ୍ସନ୍। ରିଜନିଂ ସେଇ ଇଜି, ଯେହେତୁ 10ଟା କୋଶ୍ଚିନ୍ ଆସୁଛି, ଏଟା କିଛି ୱରିଡ଼ ହେବାର ନାହିଁ। ସେଇ ସିଟିଂ ଆରେଞ୍ଜମେଣ୍ଟ, ସେ alpha numeric series, blood relation, puzzle, syllogism, ଆଉ କ'ଣ ଆସିବ? Odd one out, odd find odd one out, ଆଉ ଗୋଟେ ଏକ୍ସଟ୍ରା ଆସିଲେ କ'ଣ? ଡାଇରେକ୍ସନ୍। ଏତିକିରୁ ହିଁ ଆମର କଭର୍ କରୁଛି କ'ଣ? ରିଜନିଂ। ଆଚ୍ଛା, ଯଦି ଆମେ ଦେଖିବା ଓଭରଅଲ୍ ଆଜି ଏକ୍ଜାମ୍ କେମିତି ହେଇଛି, ପିଲା ସମସ୍ତେ କହୁଥିଲେ ଯେ ଇଜି ଟୁ ମଡରେଟ୍ ହେଇଛି। ସେଇ ମାନେ ମାକ୍ସିମମ୍ ତ ସେଇ ଲେବୁଲ୍ ହିଁ ରହୁଛି ସବୁବେଳେ, ଇଜି ଟୁ ମଡରେଟ୍। ଆଉ ଆଟେମ୍ପ୍ଟ 75ରୁ 80 ଆଟେମ୍ପ୍ଟ କରିଛନ୍ତି, କିନ୍ତୁ ଟିକେ ମାକ୍ସିମମ୍ ଆମର ଯାଇଛନ୍ତି 85 ପାଖାପାଖି ମାର୍କସ୍ ଯାଇଛି, ବୁଝିଲା? ତାହେଲେ ଏଇଠୁ ଆମେ ଲେବୁଲଟା କ'ଣ କହିପାରିବା ଯେ ମଡରେଟ୍ କହିପାରିବା, 75ରୁ 80 ଯେଉଁଟାକି କହୁଛନ୍ତି, ହେଲା। ଆଉ କଟଅଫ୍କୁ ଯଦି ଆମେ ଖାଲି ବେସିସ୍ରେ ମୁଁ ଗୋଟେ ଜଷ୍ଟ ପ୍ରେଡ଼ିକ୍ସନ୍ କରି କହିଛି, ଯଦି ଆକ୍ଚୁଆଲି ଏତିକି ସେମାନେ ସେଫ୍ ଆଟେମ୍ପ୍ଟ କରିଥିବେ 75ରୁ 80, ତାମାନେ ଆମର ଆପ୍ରୋକ୍ସିମେଟ୍ କଟଅଫ୍ ଏତିକି ହିଁ ଯିବ। ଦେଖନ୍ତୁ, 81 ଟୁ 85 ଏଇଭଳି କଟଅଫ୍ ଯିବ। ସୋ ଆପଣ ଏବେ ଏଇ କଟଅଫ୍କୁ ଫୋକସ୍ କରନ୍ତୁ ନାହିଁ। ମୁଁ ବାରମ୍ବାର କହୁଛି, କଟଅଫ୍ ଫୋକସ୍ କରିକି ଏକ୍ଜାମ୍କୁ ଯାଆନ୍ତୁନି। ଆପଣ ଖାଲି କେଉଁ ଟାଇପ୍ର ପଡ଼ୁଛି ସେଇଟା କଭର୍ କରିକି ଯାଆନ୍ତୁ। ଆଉ ସବୁବେଳେ ସେ ଗୋଟିଏ କଥା କହୁଛି, ଆକ୍ୟୁରେସି ମେଣ୍ଟେନ୍ କରନ୍ତୁ। ଯେତିକି ଠିକ୍ ସେତିକି କରିକି ଆସନ୍ତୁ, ଭୁଲ ଆଟେମ୍ପ୍ଟ କରିବା ଜମା କିଛି ଦରକାର ନାହିଁ, ବୁଝିଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ପ୍ରଥମ ଥର କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଟିକେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ଗୋଟେ ଗୋଟେ ଲାଇକ୍ କରିଦେବେ, ଯେଉଁଟାକି ଆମକୁ ରିଟର୍ଣ୍ଣ ଗିଫ୍ଟ ହିସାବରେ ଯେଉଁଟା ମିଳିବାକୁ ଆମେ ଚାହୁଁଛୁ। ଆଉ ଟିକେ ସେୟାର କରିଦେବେ ଏଇଟା ସମସ୍ତଙ୍କୁ। ଆଉ ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ବା ଟେଲିଗ୍ରାମ ନମ୍ବର ଏଇଟା ଅଛି, ବା ଟେଲିଗ୍ରାମକୁ ଯାଇକି ଆପଣ ଆମ ଚ୍ୟାନେଲର ନାମ ଏଡୁ ସେବା ବାଏ ଉତ୍କଳ ମାରିଦେବେ, ଆସିଯିବ। ସେଠି ଜଏନ୍ ହେଇଯାଆନ୍ତୁ, ସେଠି ସବୁ ପ୍ରକାର PDFs ଆପଣ ପାଇଯିବେ। ଆଉ ସମସ୍ତଙ୍କୁ କୁହାଯାଉଛି, ଏଇ ନମ୍ବରରେ ଯେଉଁମାନେ ଏକ୍ଜାମ୍ ଦେଇକି ଆସୁଛନ୍ତି, ଟିକେ ହ୍ୱାଟ୍ସଆପ୍ ହେଉ ବା ଟେଲିଗ୍ରାମ ହେଉ, ଆପଣ ଟିକେ ସେୟାର କରନ୍ତୁ କୋଶ୍ଚିନ୍ସ। ରହିଲି ପିଲାମାନେ, ପଢ଼ାପଢ଼ି ଜାରି ରଖିଥାନ୍ତୁ, ବିନା ଟେନସନ୍ରେ ନିଜ ଦେହର କେୟାର ନେଉଥାନ୍ତୁ। Thank you all, Jay Jagannath.